Welcome to IGNOU Elite YouTube classes. So dear students, in previous video we already discussed about wealth and welfare definitions given by Adam Smith and Alfred Marshall. In this video I am going to discuss with you that scarcity definition given by Lionel Robbins. ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆମେ ଦେଖିବା ଦୁଷ୍ପ୍ରାପ୍ୟତା ସଂଜ୍ଞା। ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ଦେଇଥିଲେ ପିଲାମାନେ? ଇଏ ଦେଇଥିଲେ ଜଣେ ଇଂରେଜ ଅର୍ଥନୀତିଜ୍ଞ, ପ୍ରସିଦ୍ଧ ଇଂରେଜ ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ। ସେ ତାଙ୍କର ଗୋଟିଏ ପୁସ୍ତକ ପ୍ରକାଶିତ କରିଥିଲେ 1932 ମସିହାରେ, ଯାହାକି ତାଙ୍କର ପୁସ୍ତକର ନାଁ ଥିଲା କ'ଣ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, An Essay on Nature and Significance of Economic Science। ଏହି ପୁସ୍ତକରେ ସେ ଗୋଟିଏ ସଂଜ୍ଞା ପ୍ରକାଶିତ କରିଥିଲେ ବା ସଂଜ୍ଞା ଲେଖିଥିଲେ, ଯାହାକି ଦୁଷ୍ପ୍ରାପ୍ୟତା ସଂଜ୍ଞା ନାମରେ ପ୍ରସିଦ୍ଧ ଲାଭ କଲା। ଓକେ, ରବିନ୍ସଙ୍କ ଭାଷାରେ ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ତ ପିଲାମାନେ, ଏଠି ରବିନ୍ସ କହିଲେ ଆମମାନଙ୍କର ମଣିଷର ଅଭାବ ହେଉଛି ଅସୀମ, humans wants are unlimited ଏବଂ we have limited resources। ଆମ ପାଖରେ ଥିବା ସମ୍ବଳ ହେଉଛି ସୀମିତ। ତେଣୁକରି ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ଯେଉଁ ବିଜ୍ଞାନ ମାନବିକ ଆଚରଣକୁ ଅଧ୍ୟୟନ କରିଥାଏ, ସେହି ବିଜ୍ଞାନକୁ ହିଁ କୁହାଯାଏ ଅର୍ଥଶାସ୍ତ୍ର ବୋଲି କହିଲେ। ତ ଏଠି ରବିନ୍ସ ତାଙ୍କ ଅସୀମ ଅଭାବ, ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ଯେଉଁ ସମ୍ପର୍କ, ତାହାର ଯେଉଁ ସେଇ ସମ୍ପର୍କ ପରିପ୍ରେକ୍ଷୀରେ ଯେଉଁ ମାନବିକ ଆଚରଣ ଅଧ୍ୟୟନ କରୁଥିବା ଯେଉଁ ବିଜ୍ଞାନ, ସେହି ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ ବୋଲି ଏଠି ତାଙ୍କର ସଂଜ୍ଞାରେ ପ୍ରଦାନ କରିଛନ୍ତି। ଓକେ, ଲିଓନେଲ ରବିନ୍ସ କେତେ ଗୁଡ଼ିଏ ତାଙ୍କର ବୈଶିଷ୍ଟ୍ୟ ଦେଇଥିଲେ, ଯାହାକି ଆମେ ଦେଖିବା, ୱାନ୍ ବାଇ ୱାନ୍ ସବୁଗୁଡ଼ିକୁ ଆଲୋଚନା କରିବା, ଦେଖିବା। ସେ କହିଥିଲେ ପିଲାମାନେ, ଅସୀମ ଅଭାବ। ଲିଓନେଲ ରବିନ୍ସ କହିଥିଲେ ଯେ ଅଭାବ ହେଉଛି ଅସୀମ, ମନୁଷ୍ୟର ବା ମାନବର ଅଭାବ ହେଉଛି ଅସୀମ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଆପେ ଆପେ ଜନ୍ମ ନେଇଥାଏ। ଯେମିତିକି ଆମର ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମମାନଙ୍କର ଅଭାବ ମଧ୍ୟ ବୃଦ୍ଧି ପାଇଥାଏ। ଓକେ, ସେ ତାଙ୍କର ବୈଶିଷ୍ଟ୍ୟ ସେକେଣ୍ଡରେ କହିଥିଲେ ପିଲାମାନେ, ସୀମିତ ସମ୍ବଳ। ସେ କହିଲେ ସମ୍ବଳ ହେଉଛି ସୀମିତ। ଆମ ପାଖରେ ଥିବା ସମସ୍ତ ସମ୍ବଳ ଗୁଡ଼ିକ ହେଉଛି, ଯେମିତିକି ପ୍ରାକୃତିକ ସମ୍ବଳ ହେଲା କି ମନୁଷ୍ୟକୃତ ସମ୍ବଳ ହେଲା, ଏଗୁଡ଼ିକ ପିଲାମାନେ ହେଉଛି ସୀମିତ। ଯେମିତିକି ଆମ ପାଖରେ ଅର୍ଥ ହେଉଛି ସୀମିତ, ଆମ ପାଖରେ ସମୟ ମଧ୍ୟ ସୀମିତ, ଆମ ପାଖରେ ଶକ୍ତି ମଧ୍ୟ ସୀମିତ, ଆମ ପାଖରେ ଥିବା ସମସ୍ତ ଦ୍ରବ୍ୟ ଓ ସେବା ଗୁଡ଼ିକ ମଧ୍ୟ ସୀମିତ। ଓକେ, ଦେନ୍ ଆମେ ଦେଖିବା ସମ୍ବଳର ବିକଳ୍ପ ବ୍ୟବହାର। ତେଣୁକରି ଆମେ ସମ୍ବଳର ବିକଳ୍ପ ବ୍ୟବହାର କରିବା ଉଚିତ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଫର୍ ପିଲାମାନେ, ତୁମ ପାଖରେ 120 ଟଙ୍କା ଅଛି। ସେ 120 ଟଙ୍କାରେ ତୁମମାନଙ୍କ ପାଖରେ ଅପସନ୍ ଅଛି, ବିକଳ୍ପ ବ୍ୟବହାର କରିପାରିବ। ଯେମିତିକି 120 ଟଙ୍କା ଅଛି ତୁମ ପାଖରେ, ତୁମେ କ'ଣ କରିପାରିବ? ଏକରେ ତ ସିନେମା ଦେଖି ଯାଇପାରିବ, ଦୁଇରେ ବୁକ୍ କିଣିପାରିବ, ବୁକ୍ସ କିଣି ପାରିବ, ତିନି ନମ୍ବରରେ ବିଦେଶ ଭ୍ରମଣ କରିପାରିବ, ବିଦେଶ ଭ୍ରମଣ କରିପାରିବ। ତ ଏଇ 120 ଟଙ୍କା, ତୁମ ପାଖରେ ସମ୍ବଳ କେତେ ଅଛି? ଓନ୍ଲି 120 ଟଙ୍କା। 120 ଟଙ୍କାରେ ତ ସବୁଗୁଡ଼ିକ ତୁମେ କରିପାରିବ ନାହିଁ। ସିନେମା ବି ଦେଖିପାରିବ ନାହିଁ, ସିନେମା ଦେଖିପାରିବ ନାହିଁ, ସବୁ ତ କରିପାରିବ ନାହିଁ। ଏକା ସଙ୍ଗରେ ସିନେମା ଦେଖିପାରିବ, ବୁକ୍ସ କିଣିପାରିବ ନା ବିଦେଶ ଯାତ୍ରା କରିପାରିବ? ଯେଉଁଟା କରିବ, ତୁମ ପାଖରେ ଅପସନ୍ ଅଛି, ଗୋଟିଏ କରିପାରିବ। ସେଥିପାଇଁ ଆମେ ଦେଖିବା ଆମ ପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମ୍ବଳକୁ ଆମେ ବିକଳ୍ପ ବ୍ୟବହାର କରିବା। ଓକେ, ଯେମିତିକି ଫରରେ ସେ କହିଲେ ସମ୍ବଳକୁ ଗୁରୁତ୍ୱକ୍ରମ ହିସାବରେ ଅଭାବର ଶ୍ରେଣୀ ବିଭାଜନ କରିବା ଉଚିତ। ସେ କହିଲେ ଆମେ ଯେଉଁ ଅଭାବ ଗୁଡ଼ିକ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଇ ଅଭାବ ଗୁଡ଼ିକୁ ଆମେ ପ୍ରଥମେ ପୂରଣ କରିବା ଏବଂ ଯେଉଁ ଅଭାବ ଗୁଡ଼ିକ ଆମ ପାଇଁ କମ୍ ଗୁରୁତ୍ୱପୂର୍ଣ୍ଣ, ସେଇ ଅଭାବ ଗୁଡ଼ିକୁ ଆମେ ପରେ ତାଙ୍କୁ ଫୁଲଫିଲ୍ କରିବା ପାଇଁ ରଖିଦେବା। ତ ଠିକ୍ ସେହିପରି ଭାବରେ ମୁଁ ଯେମିତି କହିଲି, ତୁମ ପାଖରେ 120 ଟଙ୍କା ଅଛି। 120 ଟଙ୍କାରେ ଫାଷ୍ଟ ତୁମେ କ'ଣ କରିବ? ଫାଷ୍ଟ କିଣିବ, ତୁମର ଇମ୍ପୋର୍ଟାନ୍ସ ହେଲା କ'ଣ? ବୁକ୍ସ କିଣିବ। ସେକେଣ୍ଡ ଇମ୍ପୋର୍ଟାନ୍ସରେ କ'ଣ ଲେଖିବ? ୟୁନିଫର୍ମ ପାଇଁ। ଥାର୍ଡ଼ରେ କ'ଣ କରିବ? ସିନେମା। ଫୋର୍ଥରେ କ'ଣ କରିବ? ବିଦେଶ ଭ୍ରମଣ। ଏହିପରି ଭାବରେ ଗୁରୁତ୍ୱ କ୍ରମ ହିସାବରେ ଅଭାବର ଶ୍ରେଣୀ ବିଭାଜନ କରାଯିବା ଉଚିତ। ଓକେ, କାରଣ ସୀମିତ ସମ୍ବଳ, ଏଇ ଆମ ସୀମିତ ସମ୍ବଳରେ ଆମର ସବୁଗୁଡ଼ିକ ଅଭାବ ଆମେ ଏକା ସଙ୍ଗରେ ଫୁଲଫିଲ୍ କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ତ ଯେଉଁ ଅଭାବ ଗୁଡ଼ିକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ ଅଭାବ ଗୁଡ଼ିକୁ ପ୍ରଥମେ ଆମେ ଫୁଲଫିଲ୍ କରିବା ପାଇଁ ଚାହିଁବା ଏବଂ ଅନ୍ୟ ସବୁ ଅଭାବ ଗୁଡ଼ିକୁ ଆମେ ଅପସନ୍ ହିସାବରେ ଆମେ କ'ଣ କରିବା, ତାକୁ ରଖିଦେବା। ଓକେ, ତ ଏଠି ଦେଖିବା, ଯଥାସମ୍ଭବ ସର୍ବୋତ୍ତମ ଉପାୟରେ ସୀମିତ ସମାଧାନ, ସୀମିତ ସାଧନର ଅସୀମ ଅଭାବ ସହ ଯଥାପଯୁକ୍ତ ବ୍ୟବସ୍ଥା କରି ସର୍ବାଧିକ ସନ୍ତୋଷ ଆହରଣ କରିବା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତ ଏଠି ରବିନ୍ସ କ'ଣ କହିଲେ? ରବିନ୍ସ କହିଲେ, ଅର୍ଥଶାସ୍ତ୍ରର ବିଷୟବସ୍ତୁ ଆମେ କ'ଣ କହିବା? ଯଥାସମ୍ଭବ ସର୍ବୋତ୍ତମ ଉପାୟରେ ସୀମିତ ସାଧନର ଅସୀମ ଅଭାବ ସହ ଯଥାପଯୁକ୍ତ ବ୍ୟବସ୍ଥା କରି, ଯେମିତିକି ଆମ ପାଖରେ ଥିବା ସୀମିତ ସାଧନ ଏବଂ ଅସୀମ ଅଭାବ ସହ ଯେଉଁ ଯଥାପଯୁକ୍ତ ବ୍ୟବସ୍ଥା କରିବା ଏବଂ ସର୍ବାଧିକ ସନ୍ତୋଷ ଆହରଣ କରିବା ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଆମେ ଦେଖ ପିଲାମାନେ, ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ ହେବା ଦରକାର? ଯେମିତିକି ଆମ ପାଖରେ ଥିବା ଲିମିଟେଡ଼ ରିସୋର୍ସେସକୁ ଏପରି ଭାବରେ ଆମେ ୟୁଟିଲାଇଜ୍ କରିବା, ଏପରି ଭାବରେ ତାକୁ ବ୍ୟବହାର କରିବା, ଏପରି ଭାବେ ତାକୁ ଆମେ ଅପ୍ଟିମାଲ ୟୁଟିଲାଇଜେସନ୍ କରିବା ବା ତା'ର ଗୁରୁତ୍ୱ କମରେ ତା'ର ବ୍ୟବହାର କରିବା, ଯାହାକି ଆମକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ପ୍ରଦାନ କରିବ ବା ମ୍ୟାକ୍ସିମମ୍ ଆମେ ୟୁଟିଲିଟି ଗେନ୍ କରିବା। ଓକେ, ଦେନ୍ ରବିନ୍ସ ମଧ୍ୟ କ୍ରିଟିସିଜମରୁ ବଞ୍ଚି ନାହାନ୍ତି। ରବିନ୍ସଙ୍କର ସଂଜ୍ଞା ମଧ୍ୟ କ୍ରିଟିସିଜମର ଶିକାର ହେଇଥିଲା ବା ସମାଲୋଚନାର ଶିକାର ହେଇଥିଲା। ଆମେ ଦେଖିବା କ'ଣ କ'ଣ ସବୁ, କେଉଁ କେଉଁ ଗ୍ରାଉଣ୍ଡରେ ରବିନ୍ସଙ୍କର ସଂଜ୍ଞାକୁ କ୍ରିଟିସାଇଜ୍ କରାଯାଇଥିଲା। ତ ଫାଷ୍ଟ ଦେଖିବା ପିଲାମାନେ। ଓକେ, ପୂର୍ବ ଅର୍ଥନୀତିଜ୍ଞ ସଂଜ୍ଞା ଅପେକ୍ଷା ରବିନ୍ସଙ୍କ ସଂଜ୍ଞା ଯେ ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ପୂର୍ବରେ ଯେଉଁ ଅର୍ଥନୀତିଜ୍ଞମାନେ ସବୁ ତାଙ୍କର ସଂଜ୍ଞା ପ୍ରଦାନ କରିଥିଲେ, ଯେମିତିକି ୱେଲ୍ଥ ଡେଫିନେସନ୍ ହେଲା, ୱେଲଫେୟାର ଡେଫିନେସନ୍ ହେଲା, ସେଗୁଡ଼ିକ ଅପେକ୍ଷା ରବିନ୍ସନଙ୍କର ସଂଜ୍ଞା ଅଧିକ ଲୋକପ୍ରିୟତା ହାସଲ କରିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ରବିନ୍ସଙ୍କ ସଂଜ୍ଞା ସମାଲୋଚନାରୁ ବାଦ ପଡ଼ିନଥିଲା ପିଲାମାନେ। ଓକେ, ତ ଆମେ ଦେଖିବା କ'ଣ ସବୁ। ପ୍ରଫେସର ରବିନ୍ସ ତାଙ୍କର ସଂଜ୍ଞାରେ ଅର୍ଥନୈତିକ କାର୍ଯ୍ୟାବଳୀର ସାମାଜିକ ଦିଗକୁ ବିଚାରକୁ ନେଇନାହାନ୍ତି। ଏଠି ପିଲାମାନେ ଦେଖିଲେ, ଯେମିତିକି ଆମର ଆସିଲେ କିଏ? Alfred martial. Alfred martial ଯେମିତିକି ଅର୍ଥନୈତିକ କାର୍ଯ୍ୟକଳାପକୁ ସେ ସାମାଜିକ ଦିଗକୁ ନେଇଥିଲେ, ସେ ସାମାଜିକ ମନୁଷ୍ୟର ସାମାଜିକ କାର୍ଯ୍ୟକଳାପକୁ ବିଚାରକୁ ନେଇଥିଲେ। କିନ୍ତୁ ଏଠି ପ୍ରଫେସର ରବିନ୍ସ ଗୋଟିଏ ଅର୍ଥନୈତିକ କାର୍ଯ୍ୟକଳାପକୁ ସାମାଜିକ ଦିଗକୁ ନେଇନାହାନ୍ତି। ଓକେ, ସେ ଅର୍ଥଶାସ୍ତ୍ର ଏକ ବିଜ୍ଞାନର ମର୍ଯ୍ୟାଦା ଦେଇଛନ୍ତି। ଏଠି ପିଲାମାନେ, ଯେମିତିକି ଆଲଫ୍ରେଡ ମାର୍ଶାଲ ଅର୍ଥଶାସ୍ତ୍ରକୁ ଏକ ମନୋବିଜ୍ଞାନର ମର୍ଯ୍ୟାଦା ଦେଇନଥିଲେ, କିନ୍ତୁ ଏଠି ପ୍ରଫେସର ରବିନ୍ସ କ'ଣ କରିଛନ୍ତି? ସେ ବିଜ୍ଞାନର ମର୍ଯ୍ୟାଦା ଦେବା ସହ ସହ ମନୋନୟନ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ସେ ଚଏସ୍ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। କିଏ? ରବିନ୍ସ। ଓକେ, ସେକେଣ୍ଡରେ ଆମେ ଦେଖିବା ପିଲାମାନେ, ଅର୍ଥଶାସ୍ତ୍ରର ସବୁ ସମସ୍ୟା ସମ୍ବଳର ସ୍ୱଳ୍ପତା ଯୋଗୁଁ ସୃଷ୍ଟି ହୋଇନଥାଏ, ବରଂ ସମ୍ବଳର ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ଯେମିତିକି ଅନ୍ୟ ଅର୍ଥନୀତିଜ୍ଞମାନେ ସବୁ କହିଲେ ଯେ ଅର୍ଥଶାସ୍ତ୍ରର ସବୁ ସମସ୍ୟା କ'ଣ ପାଇଁ ସୃଷ୍ଟି ହୋଇଥାଏ? ସମ୍ବଳର ସ୍ୱଳ୍ପତା ପାଇଁ। ଆଉ ରବିନ୍ସ ମଧ୍ୟ କହିଲେ ଯେ ଆମ ପାଖରେ ଥିବା ଲିମିଟେଡ଼ ରିସୋର୍ସେସ୍ ପାଇଁ ଅର୍ଥନୀତିରେ ସମସ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ସମ୍ବଳର ପ୍ରାଚୁର୍ଯ୍ୟ ହେଲେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଯେମିତିକି ଇଣ୍ଡିଆରେ କ'ଣ ପିଲେ? ଇଣ୍ଡିଆରେ ଯେମିତିକି ଲେବର ବା ଶ୍ରମର ପ୍ରାଚୁର୍ଯ୍ୟ ଅଛି, ଯାହାଫଳରେ ସମସ୍ୟା ସୃଷ୍ଟି ହେଉଛି, ଅନଏମ୍ପ୍ଲୟମେଣ୍ଟ ଭଳି ସମସ୍ୟା ସୃଷ୍ଟି ହେଉଛି, ହେଲା, ରୋଜଗାର ମିଳିପାରୁନାହିଁ। ଆମର ଶ୍ରମ, ଯେମିତିକି ଲେବର ଫୋର୍ସକୁ ଦେଖିଲା ବେଳକୁ ଆମକୁ ଶ୍ରମ ମିଳିପାରୁନାହିଁ, ସେଥିଲାଗି ବହୁତ କ'ଣ ହେଉଛନ୍ତି? ଅନଏମ୍ପ୍ଲଏଡ଼୍ ରହୁଛନ୍ତି ବା ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଓକେ, ରୋଜଗାର ମିଳିପାରୁନାହିଁ। ତାପରେ କ'ଣ ଆମ ଏଠି ଓଭର ପ୍ରଡ଼କ୍ସନ୍ ହେଇଯାଉଛି, ଯାହାର ଡିମାଣ୍ଡ ନଥାଇକି ମଧ୍ୟ ଯୋଗାଣ ଅତ୍ୟଧିକ ହେଇଯାଉଛି, ଯାହାଫଳରେ ସେଇ ପ୍ରଡ଼କ୍ସନ୍ ଯେଉଁ କରୁଛନ୍ତି ପ୍ରଡ଼୍ୟୁସର୍, ସେମାନଙ୍କର ଶ୍ରମ ବି ବେକାର ହେଉଛି। ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ବା କ୍ୟାପିଟାଲ ପୁଞ୍ଜି ସାଧନ ଯେଉଁ କରିଛନ୍ତି, ତାହା ବି ତାଙ୍କର ବେକାର ହେଇଯାଉଛି ବା କ'ଣ ହେଉଛି, ସେମାନେ କିଛି ପ୍ରଫିଟ୍ ଗେନ୍ କରିପାରୁନାହାନ୍ତି। ତ ଏଠି କୁହାଗଲା ଯେ ଅର୍ଥଶାସ୍ତ୍ରର ସମସ୍ୟା କେବଳ ସମ୍ବଳର ସ୍ୱଳ୍ପତା ଯୋଗୁଁ ହୋଇନଥାଏ, ବରଂ ସମ୍ବଳର ପ୍ରାଚୁର୍ଯ୍ୟ ବା ଅତ୍ୟଧିକ ସମ୍ବଳ ହେଲେ ମଧ୍ୟ ଖରାପ ବୋଲି ଏଠି ରବିନ୍ସକୁ କ୍ରିଟିସାଇଜ୍ କରାଯାଇଛି ବା ରବିନ୍ସଙ୍କର ସଂଜ୍ଞାକୁ ସମାଲୋଚନା କରାଯାଇଛି। ଓକେ, ଦେନ୍ ଆମେ ଦେଖିବା growth oriented definition. Growth oriented definition କିଏ ଦେଇଥିଲେ ପିଲାମାନେ? ହାରୋଡ ଡୋମର ଆଣ୍ଡ ସାମୁଏଲସନ୍। ସାମୁଏଲସନ୍ ଆଣ୍ଡ ହାରୋଡ ଡୋମର ବୋଲି ଅର୍ଥନୀତିଜ୍ଞ ଥିଲେ, ଯେଉଁମାନେ କି ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା ପ୍ରଦାନ କରିଥିଲେ। ତ ଦେଖିବା ଆମେ ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା କ'ଣ।
ହେରୋଡ ଡୋମାର ଏବଂ ସାମୁଏଲସନଙ୍କ ପରି ଆଧୁନିକ ଅର୍ଥଶାସ୍ତ୍ରୀମାନେ ସମ୍ପଦର ସୁବିନିଯୋଗ ଦ୍ୱାରା ଅଭିବୃଦ୍ଧି ଏବଂ ଅର୍ଥନୈତିକ ସ୍ଥିରତା କିପରି ହେବ ତାହା ଆଲୋଚନା କରିଛନ୍ତି। ତ ହେରୋଡ ଡୋମର ଏବଂ ସାମୁଏଲସନ୍ ଥିଲେ ପିଲେ ମଡ଼ର୍ଣ୍ଣ ଇକୋନୋମିଷ୍ଟ, ଯେଉଁମାନେ ଅଭିବୃଦ୍ଧି ବା ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍ ପ୍ରଦାନ କରିଥିଲେ। ସେମାନେ କହିଲେ ଯେ, ଆଧୁନିକ ଅର୍ଥଶାସ୍ତ୍ରୀମାନେ କହିଲେ ଯେ ସମ୍ପଦର ସୁବିନିଯୋଗ ଦ୍ୱାରା ଅଭିବୃଦ୍ଧି ଏବଂ ଅର୍ଥନୈତିକ ସ୍ଥିରତା କିପରି ହେବ। ସେମାନେ ଏଇମାନେ ବି କହିଲେ ପିଲାମାନେ, ସମ୍ପଦର ସୁବିନିଯୋଗ, ଆମକୁ ସମ୍ପଦର ସୁବିନିଯୋଗ କରିବାକୁ ହେବ, ନା କି ସମ୍ପଦକୁ ଭଲ ଭାବରେ ୟୁଟିଲାଇଜ୍ କରିବାକୁ ହେବ, ଭଲ ଭାବରେ ବିନିଯୋଗ କରିବାକୁ ହେବ, ଯାହାଦ୍ୱାରା ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି ହେବ ଏବଂ ଅର୍ଥନୈତିକ ସ୍ଥିରତା ଆସିବ ବା ଇକୋନୋମିକ୍ ଷ୍ଟାବିଲିଟି ହେଇପାରିବ। ଓକେ, ସାମୁଏଲସନଙ୍କ ମତରେ ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ଓ ସମାଜ କିପରି ବିଭିନ୍ନ ଦ୍ରବ୍ୟ ସମୟାନୁକ୍ରମେ ଉତ୍ପାଦନ କରନ୍ତି ଏବଂ ତାହା ବଣ୍ଟନ କରନ୍ତି, ତାହା ଅର୍ଥଶାସ୍ତ୍ରରେ ଆଲୋଚିତ ହୁଏ। ସମ୍ବଳ ଏବଂ ଅଭାବ ସମୟାନୁକ୍ରମେ ବୃଦ୍ଧି ପାଇଥାନ୍ତି। ତ ସାମୁଏଲସନ୍ କ'ଣ କହିଲେ ପିଲାମାନେ? ସାମୁଏଲସନ୍ କହିଲେ ଯେ ଆମ ପାଖରେ ଯେଉଁ ସୀମିତ ସମ୍ବଳ ଅଛି, ସେଇ ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ଏବଂ ସମାଜ କିପରି ବିଭିନ୍ନ ଦ୍ରବ୍ୟ ସମୟାନୁକ୍ରମେ ଉତ୍ପାଦନ କରନ୍ତି। ସେ ସୀମିତ ସମ୍ବଳକୁ ବ୍ୟବହାର କରି ପିଲାମାନେ ଆମର ସମାଜରେ କିମ୍ବା ବ୍ୟକ୍ତିକେନ୍ଦ୍ରିକ କିପରି ଭାବରେ ବିଭିନ୍ନ ଦ୍ରବ୍ୟକୁ ସମୟାନୁକ୍ରମେ ଉତ୍ପାଦନ କରନ୍ତି ଏବଂ ତାହା ବଣ୍ଟନ କରନ୍ତି, ସେଇ ଦ୍ରବ୍ୟକୁ ଉତ୍ପାଦନ କରି ତାହା ବଣ୍ଟନ ବା ଏଲୋକେସନ୍ କରନ୍ତି ବା ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ତାହା ଅର୍ଥଶାସ୍ତ୍ରରେ ଆଲୋଚିତ ହୁଏ ବୋଲି କହିଲେ କିଏ? ସାମୁଏଲସନ୍ କହିଲେ। ସମ୍ବଳ ଏବଂ ଅଭାବ ସମୟାନୁକ୍ରମେ ବୃଦ୍ଧି ପାଇଥାଏ। ଯେମିତିକି ଅଭାବ କ'ଣ ହେଇଥାଏ? ବୃଦ୍ଧି ପାଇଥାଏ, ସମୟାନୁକ୍ରମେ ବୃଦ୍ଧି ପାଇଥାଏ। ଠିକ୍ ସେଇଭଳି ଭାବରେ ସମ୍ବଳ ମଧ୍ୟ ସମୟାନୁକ୍ରମେ ବୃଦ୍ଧି ପାଇଥାଏ ବୋଲି ଏଠି ସାମୁଏଲସନ୍ ତାଙ୍କର ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍ ବା ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞାରେ ପ୍ରଦାନ କରିଥିଲେ। ଓକେ, ଇଏ ଥିଲା ତୁମମାନଙ୍କର ପିଲେ ଗ୍ରୋଥ୍ ଓରିଏଣ୍ଟେଡ୍ ଡେଫିନେସନ୍, ଅଭିବୃଦ୍ଧି ସମ୍ବନ୍ଧୀୟ ସଂଜ୍ଞା, ଏବଂ ତୁମର ଥିଲା ତୁମମାନଙ୍କର କ'ଣ ଥିଲା? ସ୍କାରସିଟି ଡେଫିନେସନ୍ ବା ଦୁଷ୍ପ୍ରାପ୍ୟତା ସଂଜ୍ଞା। ତ ପିଲାମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସ୍କୋପ୍ ଅଫ୍ ଇକୋନୋମିକ୍ସ, ଅର୍ଥଶାସ୍ତ୍ରର ପରିସର କ'ଣ, ତାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ବା ପଢ଼ିବା। Okay, thank you.